ମହାରାଷ୍ଟ୍ର ରାଜନୀତିର କିଙ୍ଗ ହେବେ ଉଦ୍ଧବ, ଏହା ନିଜେ ବି ଉଦ୍ଧବ ଠାକରେ କେବେ ବି ଭାବିନଥିଲେ। କାରଣ ଠାକରେ ପରିବାରର କେହି ସଦସ୍ୟ ପ୍ରତ୍ୟକ୍ଷ ରାଜନୀତିରେ ଭାଗ ନେଇନାହାନ୍ତି। ନିଜ ହାତରେ ପାୱାର ରଖି ସବୁବେଳେ ଅନ୍ୟକୁ ରାଜନୀତିରେ ଥଇଥାନ କରୁଥିଲେ ଠାକରେ ପରିବାର। ହେଲେ ଏଥର ଗୋଟିଏ ପଟେ ନରେନ୍ଦ୍ର, ଦେବେନ୍ଦ୍ର, ଶାହା ଓ ନଡ୍ଡାଙ୍କ ଯୋଡ଼ି ଥିବାବେଳେ ଉଦ୍ଧବ ଏକାକୀ ବନିଗଲେ ବାଜିଗର। ଏହା ପଛରେ ଥିଲା ଉଦ୍ଧବଙ୍କର ସୁଚିନ୍ତିତ ଗୋଟି ଚାଳନା।
ମହାରାଷ୍ଟ୍ରରେ ଠାକରେ ରାଜ। ଉଦ୍ଧବ ଠାକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ବିକାଶ ଆଘାଡ଼ିର ନେତୃତ୍ୱ ନେବେ ଉଦ୍ଧବ। ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ମହାରାଷ୍ଟ୍ର ରାଜନୀତିର କିଙ୍ଗ ହେବେ ଉଦ୍ଧବ, ଏହା ନିଜେ ବି ଉଦ୍ଧବ ଠାକରେ କେବେ ଭାବି ନଥିଲେ। କାରଣ ଠାକରେ ପରିବାରର କେହି ସଦସ୍ୟ ପ୍ରତ୍ୟକ୍ଷ ରାଜନୀତିରେ ଭାଗ ନେଇନାହାନ୍ତି। ନିଜ ହାତରେ ପାୱାର ରଖି ସବୁବେଳେ ଅନ୍ୟକୁ ରାଜନୀତିରେ ଥଇଥାନ କରୁଥିଲେ ଠାକରେ ପରିବାର। ହେଲେ ସବୁଥର କିଙ୍ଗ ମେକର ଏଥର ହୋଇଗଲେ କିଙ୍ଗ। ଏବେ ମହାରାଷ୍ଟ୍ର ଭାଗ୍ୟ ଭବିଷ୍ୟତ ରହିବ ଉଦ୍ଧବଙ୍କ ହାତରେ। ମାତୋଶ୍ରୀ ହେବ ପାୱାର କରିଡରର ପାୱାର ପଏଣ୍ଟ। ଗୋଟିଏ ପଟେ ନରେନ୍ଦ୍ର, ଦେବେନ୍ଦ୍ର, ଶାହା ଓ ନଡ୍ଡାଙ୍କ ଯୋଡ଼ି ଥିବାବେଳେ ଉଦ୍ଧବ ଏକାକୀ ବନିଗଲେ ବାଜିଗର। ଏହା ପଛରେ ଥିଲା ଉଦ୍ଧବଙ୍କ ସୁଚିନ୍ତିତ ଗୋଟି ଚାଳନା। ରାଜନୀତିରେ ଯେ ସବୁ ସମ୍ଭବ ତାହା କରି ଦେଖାଇଛନ୍ତି 59 ବର୍ଷୀୟ ଉଦ୍ଧବ ଠାକରେ। କଂଗ୍ରେସ ସହ ହାତ ମିଳାଇବା ହେଉ କିମ୍ବା ଏନ୍ସିପି ସହ ଡିଲ୍, ସବୁଥିରେ ବେଶ୍ ମାପିଚୁପି ନିଷ୍ପତ୍ତି ନେଇଥିଲେ ଉଦ୍ଧବ, ଯାହାଫଳରେ ବିଜେପି ବଡ଼ ପାର୍ଟି ହୋଇ ମଧ୍ୟ କ୍ଷମତା ଚୌକି ହରାଇଲା। 1966ରେ ବାଲା ସାହେବଙ୍କ ଦ୍ୱାରା ଗଠନ ହୋଇଥିଲା ଶିବସେନା। କଠୋର ହିନ୍ଦୁତ୍ୱରେ ବିଶ୍ୱାସ ରଖୁଥିବା ଶିବ ସୈନିକର କମାଣ ଏବେ ଉଦ୍ଧବଙ୍କ ହାତରେ। ବାଲା ସାହେବଙ୍କ ଥିଲେ ତିନି ପୁଅ, ହେଲେ ଉଦ୍ଧବକୁ ବେଶୀ ଭଲ ପାଉଥିଲେ ବାଲା ସାହେବ। ସେଥିପାଇଁ ତ ରାଜନୀତିର ପ୍ରଚ୍ଛଦ ପଟରେ ଥାଇ ମଧ୍ୟ ଉଦ୍ଧବ ସବୁବେଳେ ରାଜନୀତିରେ ବେଶ୍ ରୁଚି ରଖୁଥିଲେ। ଯେତେବେଳେ 2012ରେ ବାଲା ସାହେବଙ୍କ ଦେହାନ୍ତ ହେଲା, ସେତେବେଳେ ଉଦ୍ଧବ ହୋଇଥିଲେ ଶିବସେନା ଚିଫ୍। ବିଜେପି ସହ ଦଳ ଗଠନ ଆରମ୍ଭରୁ ଥିଲା ବାଲା ସାହେବ ଓ ଶିବସେନାର ଗୁଡ୍ ରିଲେସନ। ହେଲେ 2014 ନିର୍ବାଚନରେ ବିଜେପି ଓ ଶିବସେନା ଅଲଗା ହୋଇ ନିର୍ବାଚନ ଲଢ଼ିଲେ। ତେବେ ବିଜେପି ମଧ୍ୟ ଅଧିକ ଆସନ ପାଇଥିବାରୁ ଶିବସେନା ବାହାରେ ରହି ସରକାରଙ୍କୁ ସମର୍ଥନ ଦେଇଥିଲା। 2019 ସାଧାରଣ ନିର୍ବାଚନରେ ଯେତେବେଳେ ଉଦ୍ଧବ ବିଜେପି ଉପରେ ରୁଷିଥିଲେ, ସେତେବେଳେ ମାନଭଞ୍ଜନ କରିବା ପାଇଁ ମୁମ୍ବାଇ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଉ ଉଦ୍ଧବ ଏକାଠି ଲଢ଼ିବା ପାଇଁ ରାଜି ହୋଇଗଲେ। 2019ରେ ଯେତେବେଳେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେଲା, ସେତେବେଳେ ବିଜେପି ଓ ଶିବସେନା ମଧ୍ୟରେ ଚାଲିଥିଲା କୋଲ୍ଡ ୱାର। ଶିବସେନାର କହିବା ଅନୁଯାୟୀ ଅଢ଼େଇ ଅଢ଼େଇ ବର୍ଷର ସରକାର ପାଇଁ କୁଆଡ଼େ ହୋଇଥିଲା ଆଲୋଚନା। ହେଲେ ଏଥିରେ ବିଜେପି ରାଜି ନ ହେବା ପରେ ଶିବସେନା ଦେଖିଥିଲା ଅନ୍ୟ ବିକଳ୍ପ। ସାମ୍ନାରେ ଥିଲା ଡବ୍ଲ୍ୟୁ ବି ଚୌହାନ ଓ 10 ଜନପଥ। ପ୍ରାୟ ଏକ ମାସ ଧରି ତିନି ଦଳ ମଧ୍ୟରେ ଚାଲିଲା ସରକାର ଗଢ଼ିବା ନେଇ ରୂପରେଖ। ଆଉ ଶେଷରେ ସଫଳ ହେଲେ ଉଦ୍ଧବ ଠାକରେ। ବାଲା ସାହେବଙ୍କୁ ଯେଉଁ ବଚନ ଦେଇଥିଲେ ଉଦ୍ଧବ, ତାହା ସେ ରଖିବାରେ ମଧ୍ୟ ସଫଳ ହେଲେ। ମହାରାଷ୍ଟ୍ରବାସୀ, ଶିବସେନା କି ଆଉ କେହି ବି ଭାବିନଥିଲେ କ୍ଷମତାର ତାଜ ପିନ୍ଧିବେ ଉଦ୍ଧବ ଠାକରେ। ହେଲେ ରାଜନୀତିର ଏହି ପଶାପାଲି ଖେଳ ସବୁକିଛି ପରିବର୍ତ୍ତନ କରିଦେଲା ଆଉ ଉଦ୍ଧବ ହୋଇଗଲେ king maker. Bureau report, MBC news.